ବାବୁ, ଅଣ୍ଡା ଭିକ ଦିଅ ବାବୁ। କଣ ହେଲା? ଏ ଖରା ବେଳଟାରେ କାଇଁ ଭିକ ମାଗିବାକୁ ଆସୁଛ? ଆଁ, ମଣିଷ ଟିକେ ଶୋଇବ ନା ନାଇଁ? ଭିକ ଭିକ, ରୁହ, ମୁଁ ନେଇକି ଆସୁଛି, ରୁହ। ଭିକ ବାପା, ଆଉ ସେ ଭିକାରୀ ଆସି ଆଉ ଦେଲ 10 ଟଙ୍କା ତାକୁ ଭିକ ଅଣ୍ଡା ଦେଇଦେଇ, 10 ଟଙ୍କା ଦେଇଦିଅ।
ଆରେ, ଜାନୁଆରୀ ମାସ, ଶୀତ ଏମିତି ହଉଛି, ମୁଁ ଥରୁଛି ଏଠି। ଯାଉନୁ, ବୋଉ କହୁନୁ ସେ ଚା ଟିକେ କରିଦଉ। ଆଉ ଭିକାରୀ କଣ କହିଲା ସେଠି, ତୁ ଆସି ମତେ କହୁଛୁ?
ଓ, ମୁଁ ବୋଉକୁ ପରେ କହିବିନି ତ, 10 ଟଙ୍କା ଦଉନ।
ଆରେ, ସେ ଗୁରୁବାର ଆଜି ଚାଉଳ ବୋଉ ପଚାରିଲୁ, ଚାଉଳ ଦେଇଦଉ।
ନାଇଁ, ଚାଉଳ ଦିଆ ବୋଲି ବୋଉ ମନା କଲା। ତମେ ଦିଅ, ସେ 10 ଟଙ୍କା ଦିଅ, ମୁଁ ଦେଇଦିଏ।
ମୁଁ ଯାଇଥାନ୍ତି ଟିକେ ଚା ପିଇବାକୁ ସନ୍ଧ୍ୟା କହୁଥିଲି, ଆଉ ତୁ ଏମିତି କଣ ଏତେ ଅସ୍ତବ୍ୟସ୍ତ କରୁଛୁ?
ବାପା।
ଆଚ୍ଛା, ଆଉ ସେ ଯା, ସେ ଛାଡ଼, ସେ ଭିକାରୀ ଦେଇଦେଲୁ।
ଭିକାରୀଟା ଘରୁ ଫେରିଗଲେ ଭଲ ନୁହଁ। ଦିଅ, 10 ଟଙ୍କା ଦିଅ।
10 ଟଙ୍କା ନବୁ?
ଦିଅ।
ମୁଁ ସନ୍ଧ୍ୟା ଚା କେମିତି ପିଇବି ରେ ବାବା? ବାପାରେ, ହଉ ତୁ ନେଲୁ।
ହଁ, ମୁଁ ଦେବି।
ହଉ ତୁ ନେ, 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 ଯା ଯା ଯା, ତାକୁ ଚା ଦେଇଦେଲୁ, ଦେଇଦେଲୁ, ସେ ଯାଉଛି, 10 ଟଙ୍କା ଦେଇଦେଲୁ, ନେ ଯା।
ଘରେ ନାହାନ୍ତି, ତମେ ଯାଅ। ହଉ ହଉ, ଈଶ୍ୱର ତମ ମଙ୍ଗଳ କର। ହଉ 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 ହଉ।